ଭୂତ ଜେଜେମା, ତମେ ଏଠି କାହିଁକି ପଳେଇ ଆସିଲ?
ଦେଖ ସୋନା, ମୁଁ ତତେ ଆଗରୁ କହିଦଉଛି, ତୁ କାହାରିକୁ ବଞ୍ଚେଇବାକୁ ଚେଷ୍ଟା କରିବୁନି। ଏସବୁ ମୋ ଜିନିଷ, ମୋ ବାପା ମା ମୋ ପାଇଁ ତିଆରି କରିଥିଲେ। ଆଉ ୟାକୁ ଯିଏ ବିକ୍ରି କରିବାକୁ ଚେଷ୍ଟା କରିବ, ମୁଁ ଗୋଟା ଗୋଟା କରି ତା ବେକ ମୋଡ଼ିଦେବି।
ଭୂତ ଜେଜେମା, ଯଦି ତୁମେ ରାଗରେ କିଛି ବି ଏପଟ ସେପଟ କରିବ ନା, ତାହେଲେ ଏମାନେ ଆମ ବିଜନେସ୍ ବନ୍ଦ କରିଦେବେ।
ତୁ ବୁଝୁନୁ କାହିଁକି ସୋନା? ସେମାନେ ଏସବୁ ଜିନିଷକୁ ବିକ୍ରି କରିଦେବାକୁ ବସିଛନ୍ତି। ଏସବୁ କାଠ ଜିନିଷ ନୁହେଁ ସୋନା, ଏସବୁ ହଉଛି ମୋ ବାପା ମାଙ୍କ ସ୍ମୃତି। ଏ ଚେୟାର, ଟେବୁଲ, ଖଟ ଏସବୁକୁ ଆଜି ବି ଦେଖିଦେଲେ ମତେ ସେମାନଙ୍କ କଥା ମନେ ପଡ଼ିଯାଏ। ଏସବୁ ଖାଲି କାଠ ଜିନିଷ ନୁହେଁ, ଏ ଜିନିଷ ସବୁ ମୋ ପିଲା ଭଳି। ଜାଣିଛୁ ସୋନା, ମୁଁ ଏମାନଙ୍କର ନାଁ ବି ଦେଇଛି। ଜଣଙ୍କ ନାଁ ଧନମଣି, ଆଉ ଜଣଙ୍କ ନାଁ ଗୁଣମଣି। ମୁଁ ମରିଗଲା ପରେ ଏମାନେ ଏଠି ଅନାଥ ଭଳି ପଡ଼ି ରହିଛନ୍ତି, ହେଲେ ଘର ଭିତରେ ତ ଅଛନ୍ତି। ଏବେ ଯଦି ତାଙ୍କୁ ବିକ୍ରି କରିଦିଆଯାଏ, ତାହେଲେ ମୁଁ ଜମା ବି ସହିବିନି, ଜମା ବି ନୁହଁ। ତୁ କେମିତି ବି କରି ଏ ଅନର୍ଥକୁ ଅଟକେଇ ଦେ ସୋନା, ମୋ ଜିନିଷପତ୍ର ସବୁକୁ ବଞ୍ଚେଇ ଦେ।
ଭୂତ ଜେଜେମା ଏ ଫର୍ଣ୍ଣିଚରକୁ ଏତେ ଭଲ ପାଆନ୍ତି, ସେ ଆମ ପାଇଁ ଏତେ କିଛି କରିଛନ୍ତି, ଆଉ ଏବେ ସେ ମୁହଁ ଖୋଲି ମୋତେ ଗୋଟେ ଜିନିଷ ମାଗୁଛନ୍ତି। ତାଙ୍କ କଥା ମୁଁ ଯେମିତି ହେଲେ ରଖିବି। ଭୂତ ଜେଜେମା, ମୁଁ ତମ କଥା ଦଉଛି, ତମ ଜିନିଷପତ୍ର କୁଆଡ଼େ ବି ଯିବନି, ତମରି ପାଖରେ ରହିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।